ଆରେ, କ'ଣ ହେଇଛି? କ'ଣ କାନ୍ଦୁଛ କ'ଣ? ଓଇ ସୁଚି, ହେ, କାନ୍ଦ ବନ୍ଦ କର, ଚାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchismita Official. ତ ସକାଳୁ ସକାଳୁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆଜି ଜାଗର, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସକାଳୁ ତ ବାପା ପଳେଇ ଯାଇଛନ୍ତି ଆଜି ମନ୍ଦିର, ମଣିଙ୍କ ଗତିକି ଭଦ୍ରକ କେଉଁ ଜାଗା ଯାଇଛନ୍ତି ମୁଁ ତ ଜାଣିନି ଠିକ୍ସେ। ଆଉ ସେ ଯାଇଛନ୍ତି ହେରି। ଆଜି ବାପାଙ୍କ ପାଇଁ କିଛି ରୋଷେଇ ନାହିଁ, ନାଥ ବାବୁଙ୍କ ପାଇଁ ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ସକାଳୁ ସକାଳୁ କୁହୁଡ଼ି ବି ପ୍ରବଳ ପଡ଼ିଛି। ଏବେ ଟିକେ ଟିକେ ଖରା ଆରମ୍ଭ ହେଲାଣି, କୁହୁଡ଼ି ଟିକେ ଟିକେ ପଡ଼ିଛି। ପାଗ ବଢ଼ିଆ ଦେଇଛି ଆଜି। ସକାଳୁ ସକାଳୁ ଶୀତ ହେଉଥିଲା, ଏବେ ଟିକେ ଶୀତ କମିଛି। ତ ଆଜି ଜାଗରରେ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ତ ଜାଗର ଏଇ ବର୍ଷ କରୁଛି ନା କରୁନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଆଗକୁ ଜାଣିପାରିବେ। ବର୍ତ୍ତମାନ ମୋର ରୋଷେଇ ଚାଲିଛି। ଭଜାଟା ମୋର ପୋଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ବ୍ଲଗ୍ କରୁ କରୁ ମୋର କଡ଼େଇ ପୋଡ଼ିଗଲାଣି, ଲାଗିଗଲାଣି ପୁରା ଭଜା। ନାଥ ବାବୁ ଆସିଲା, ଟିକେ ଟିକେ ହେବେ। ଭଜାଟା ଲାଗିଯାଇଛି, ଜଷ୍ଟ ଟିକେ ଲାଗିଯାଇଛି ଭଜା। ଆଉ ଆପଣମାନେ ଜାଗର କରିଛନ୍ତି ନା କରିନାହାନ୍ତି, ନିଶ୍ଚିନ୍ତ ଜଣେଇବେ। ଫାଇନାଲି ମୋର ରୁଟି ଏବେ ସରିଗଲା, ଗୋଟିଏ ଅଛି। ବୋଉ ବି ବାହାରିବେ ଏବେ, ଯିବେ ମନ୍ଦିର ଯିବେ ସକାଳୁ, କାହିଁକି ନା ମୁଁ ତ ସକାଳୁ ମନ୍ଦିର ଯାଇପାରିବିନି, ମୋର ଥଣ୍ଡା ଧରିଛି ବୋଲି, ପୁଅକୁ ବି ଥଣ୍ଡା ଧରିଛି ବୋଲି ମୁଁ ସକାଳୁ ଗାଧେଇ ପାରୁନି। ଆଉ ବୋଉ ଏବେ ମନ୍ଦିର ଯିବେ, ବୋଉ ରେଡ଼ି ହେବେ।
ରୁଦ୍ର ବାବା, ଏ ରୁଦ୍ର ବାବା, ଆଜି ଜାଗର ଯିବା ମନ୍ଦିର? ସାଙ୍ଗମାନେ, ଆଜି ଜାଗର।
ନିଅ, ଖାଇଦିଅ ଆଗ।
ଏ।
ମୁଁ ଖୋଜୁଛି ଚାରିଆଡ଼େ, ତମେ କୋଉ ଏଠି ଅଛ? ପୁଅକୁ ଧରିକି ଖେଳୁଛ।
ପୁଅକୁ ଆଣିଥିଲି ଖରା ଖାଇବା ପାଇଁ, ଖରା ଟିକେ ଜୋର ହେଲା ବୋଲି ପଳେଇ ଆଇଲି ବାଲକୁନି ଟିକେ ବସିଲି।
ଏଇଥିରେ ବାବା, ବାବା କାଇଁ?
ଓ ଓ ମାମା ଆଇଲେ। ଯାଅ ମାମା କତି ଯାଅ, ମୁଁ ଦିଟା ଖାଇଦେ। ଯାଅ ମାମା କତି ଦିଅ।
ଆଚ୍ଛା ହରି, ଆଚ୍ଛା ହରି, ଆଚ୍ଛା ହରି, ଆଚ୍ଛା ହରି।
ଯାଅ। ଘରେ ଯାଅ ଘରେ।
ଆଚ୍ଛା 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 ଆଚ୍ଛା।
ତ ସାଙ୍ଗମାନେ, ଆଜି ଥିଲା ତ ତମେ ଚେୟାର ଆଣି ବସ ନା, ବସ, ଆଣ, ଯାଅ ଯାଅ ଯାଅ, ଚେୟାର ଆଣ। ସମସ୍ତେ ଗାଧେଇ ପାଧେଇ ପୁରା ସକାଳୁ ଗଲେଣି ଶିବ ମନ୍ଦିର। ହେଲେ ମୁଁ ଜାଗର କରିନି। ଆଉ ସୁଚି କ'ଣ କରିଛନ୍ତି ମୁଁ ଜାଣିନି, ତାକୁ ପଚାରିନି ବି। ବାଜିବ ବାଜିବ, ଦେଖିକି ଆସ। ଯେଉଁ ଆଉ ଜାଗରରେ ଆପଣମାନେ ସମସ୍ତେ ଜାଗର ଭଲ କିନି, ସମସ୍ତେ ଜାଗର ଭଲ କିନି କଟାନ୍ତୁ। ଆଉ ଯାହା ବି ଭଗବାନଙ୍କୁ ମାଗୁଛନ୍ତି, ଠାକୁରଙ୍କୁ ଡାକୁଛି ମୁଁ, ଆପଣମାନଙ୍କ ମନସ୍କାମନା ପୂରଣ ହଉ। ତ ସାଙ୍ଗମାନେ, ମୁଁ ଗୋଟେ ହୃଦୟରୁ କହୁଛି, କାହିଁକି ନା ବର୍ତ୍ତମାନ ମୁଁ ହାତରେ ରୁଟି ଧରିଛି। ରୁଟି ଅନ୍ୟ ଅନ୍ନ ପେଟକୁ ଯାଉଛି, ପେଟକୁ ଗଲେ ହିଁ ଆମେ ପେଟ ପାଇଁ ସବୁ ନାଟକ। କ'ଣ ହେଲା ବା?
ସେ ଖାସୁଛି, ପବନଟା ତାକୁ ବାଜୁଛି।
ତ ପେଟ ପାଇଁ ସବୁ ନାଟକ ସାଙ୍ଗମାନେ। ତ ଆପଣମାନେ ହେଲେ ଆମ ରୁଟି, ଏଇ ଯେଉଁ ରୁଟି ଦୁଇ ଗୁଣ୍ଡା ପେଟକୁ ଯାଉଛି, ଆପଣମାନଙ୍କ ଭଲ ପାଇବା ପାଇଁ ଯାଉଛି। ଆପଣମାନେ ଭଲ ପାଇବା ଦେଉଛନ୍ତି ବୋଲି ଆମର ଟିକେ ୟୁଟ୍ୟୁବରୁ ଇନକମ୍ ହେଉଛି, ତେବେ ଯାଇକି ରୁଟି ଦୁଇଟା ଶାନ୍ତିରେ ଖାଇପାରୁଛୁ। ତ ଇଏ ଦାନା ପାଣି ଆପଣମାନଙ୍କ ଭଲ ପାଇବା ପାଇଁ ଟିକେ ଶାନ୍ତିରେ ଖାଇପାରୁଛୁ। ଆଉ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବରେ ସାଙ୍ଗମାନେ, ଯେଉଁ ଆମର ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ଏତେ ଭ୍ୟୁ ଯାଉନି, ଫେର୍ ବି ଗୋଟେ ମନରେ ଶାନ୍ତି ଅଛି। ସର୍ଟ ଭିଡ଼ିଓ ତ ଆପଣମାନେ ବହୁତ ଭାଇରାଲ୍ କରୁଛନ୍ତି, ବହୁତ ମାନେ ସପୋର୍ଟ କରୁଛନ୍ତି ସର୍ଟ ଭିଡ଼ିଓରେ। ହେଲେ ସାଙ୍ଗମାନେ, ଆଜି ଦାନା ଛୁଇଁକିରି ସତ କହୁଛି, ଆପଣମାନଙ୍କ ଭଲ ପାଇବା ପାଇଁ ତ ଟିକେ ଖୁସିରେ ରହୁଛୁ ଆମେ। ଆଉ ଆଜି ଜାଗର, ମୁଁ ବି ଆଜି ମନ୍ଦିର ଯିବି, କିନ୍ତୁ ମୁଁ ଆଜି ଓଷା କରିନି। ହେଲେ ଆପଣମାନଙ୍କ ପାଇଁ ୱିଶ୍ ମାଗିବି। ଓଷା କରିନି, ମନ୍ଦିର ମୁଁ ଆଜି ସାଧା ତ ଖାଇକି ମନ୍ଦିର ଯାଇହେବ ନା, କିନ୍ତୁ ମୁଁ ଜାଗର କେବେ କରିନି। ସତ କଥା କହୁଛି, ଜାଗର କେବେ କରିନି। ଆଉ ଜାଗର କିନ୍ତୁ ଯାଏ, ବୁଲିବାଲି ଯାଏ, ବୁଲିବାଲିକି ଆସେ। ତ ଆପଣମାନଙ୍କ ପାଇଁ ଯିବି ଆଜି, ଆପଣମାନଙ୍କ ପାଇଁ ୱିଶ୍ ମାଗିବି। ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଜୀବନରେ ସୁଖ ଦୁଃଖ ସବୁ ଲାଗି ରହିବ ସାଙ୍ଗମାନେ, ହେଲେ ମଣିଷ ଶାନ୍ତିରେ ଦୁଇଟା ଖାଦ୍ୟ ଖାଇପାରିବ, ସେଇଟା ବଡ଼ କଥା। ଯେମିତିକି ମୁଁ ଏ ରୁଟି ଭଜା ଟିକେ ଶାନ୍ତିରେ ଖାଇପାରୁଛି ଆପଣମାନଙ୍କ ଭଲ ପାଇବା ପାଇଁ। ମୋ ଧନ ଅନେଇଛି ମୋତେ, ବାବା କ'ଣ କହୁଛନ୍ତି? ଓଲୋ ଓଲୋ, ପୁରା ଗୋଟେ ଆଖି କରି ଅନେଇଛି।
ତ ନିଦ ଆସିଲାଣି।
ନିଦ ଆସିଲାଣି। ତ ଖାଲି ଆମକୁ ନୁହଁ, ସୁଚିକି ମୋତେ ତ ଯାହା ଭଲ ପାଇବା ଦେଉଛନ୍ତି, ଆଉ ମୋ ପୁଅକୁ ବି ଏମିତି ରୁଦ୍ର ବାବାକୁ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ତାହାର ଲାଇଫରେ କିଛି ପ୍ରୋବ୍ଲେମ୍ ନ ହଉ। ତା ପାଇଁ ଭାରି ଟେନସନ୍ ଆମେ ଦୁଇ ଜଣ। ଓ ଆଜି ଯିବା ଜାଗର ଯିବା।
ସେ ଶୁଣୁଛି, ବାବା କ'ଣ କହୁଛନ୍ତି, ବାବା କ'ଣ କହୁଛନ୍ତି।
ଏ ବାବାରେ!
ହଁ, ସିଏ ପୁରା ଆକ୍ଟିଭ ହେଇଗଲା। କହିଲା, ହଁ ଯିବା ଚାଲ। ଗୋଡ଼ ଉଠେଇଦେଲା, ହେଲା ତମର ଚାଲ, ଏଠୁ ବାହାରି ଚାଲ। ଦେଖୁଛନ୍ତି ନା ରୁଦ୍ର ବାବା କେମିତି ପୁରା ଆକ୍ଟିଭ ହେଇଗଲେଣି ଯିବା ପାଇଁ। ତ ଆଜି ଜାଗରରେ ଆପଣମାନେ ସମସ୍ତଙ୍କର ଯାହା ୱିଶ୍ ମାଗିଛନ୍ତି ଠାକୁରଙ୍କୁ, ଭଗବାନଙ୍କ ମହାଦେବଙ୍କ ପାଖରେ ସମସ୍ତଙ୍କର ୱିଶ୍ ପୂରଣ ହଉ। ଆଉ ମୁଁ ବି ଆପଣମାନଙ୍କ ପାଇଁ ବହୁତ କିଛି, ମୁଁ ବି ଆପଣମାନଙ୍କ ପାଇଁ କିଛି କରିପାରୁନି ନା, ଖାଲି ଆମେ ଭିଡ଼ିଓ କରୁଛୁ, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ଆମେ ଯେତିକି କୋସିସ କରୁଛୁ ଭଲରେ ଭଲରେ ଆପଣଙ୍କୁ ଖୁସି, ଆମ ଭିଡ଼ିଓ ଦେଖିକି ଖୁସି ଆସୁ, ଏଣ୍ଟରଟେନମେଣ୍ଟ ଅଧିକ କରେଇପାରୁ। ହେଲେ ଆମେ ସାଙ୍ଗମାନେ ଆମେ ଯେତିକି ସମୟ ବାହାର କରି କରୁଛୁ ଆଉ ଯେତିକି ଆମେ ରିଆଲିଟି ଦେଖାଉଛୁ, ରିଆଲିଟି ଉପରେ ରହୁଛୁ, ଆମେ ଅଧିକା ମିଛ କହୁନୁ, ଅଧିକା ଲଫଡ଼ାବାଜି ନାହିଁ। କାହିଁକିନା ବହୁତ ବ୍ଲଗର ଅଛନ୍ତି ମିଛ କହୁଛନ୍ତି, ପ୍ରାଙ୍କ ବଗେରା କରୁଛନ୍ତି। ପ୍ରାଙ୍କ କରିବା କି? ପ୍ରାଙ୍କରେ ମିଛ ବଗେରା ଅଧିକ ରହୁଛି, ସେଇ ନେଇ କରିବାକୁ ଭଲ ଲାଗୁନି। ଆଉ ବହୁତ କମେଣ୍ଟ ବି ଆସିଥିଲା, କିଛି କିଛି କମେଣ୍ଟ ବି ଆସିଥିଲା, ପ୍ରାଙ୍କ କର, ପ୍ରାଙ୍କ କର। ଆଉ ବାହାର ଲୋକ ବି ସାଙ୍ଗସାଥି ବି କହୁଛନ୍ତି, ଆରେ ପ୍ରାଙ୍କ କର, ଭିଡ଼ିଓ ଭଲ ଚାଲିବ। ହେଲେ ତା ଦେହରେ ଅଧିକାଂଶ ମିଛ ରହୁଛି ନା, ଆପଣମାନଙ୍କୁ ଠକେଇବା ଭିଡ଼ିଓ ସେଇଟା। ତ ମୋତେ ଭଲ ଲାଗୁନି ପ୍ରାଙ୍କ କରିବା ପାଇଁ। ଆଉ ଆପଣମାନେ ବ୍ଲଗ୍ ଦେଖିବେ, ଏଇ ବ୍ଲଗ୍ ଦେଖିଲା ପରେ ଯଦି କହିବେ ପ୍ରାଙ୍କ କରିବା ପାଇଁ, ମୋତେ ତ ଲାଜ ଲାଗିଲାଣି ପ୍ରାଙ୍କ କଥା କହିଲା, ମିଛ କହିବା ବି ମୋତେ ଜମା ଭଲ ଲାଗୁନି। ତ ଯଦି କମେଣ୍ଟ କରିବେ, ଦେଖିବା ଗୋଟେ ପ୍ରାଙ୍କ କରିବା। ଆଉ ହେଲେ ଆପଣମାନେ ଆଜି ଜାଗର ଭଲରେ ବିତାନ୍ତୁ। ଚାଲନ୍ତୁ, ଆଜି ଜାଗରରେ ମନ୍ଦିର ବଗେରା ତ ବୋଉ ଯିବେ, ମୁଁ ତାଙ୍କୁ ନେଇକି ଯିବି। ହେଇ ବୋଉ ଆସିଗଲେ। ହେଲେ ମୋତେ ଭୋକ ଜୋର ଲାଗିଲାଣି, ଦୁଇଟା ଖାଇଦେବା ଚାଲନ୍ତୁ। ଧନ ଖାଇବ? ଧନ ବଡ଼ ହେଇନାହାନ୍ତି, ଖାଇବେନି ଏବେ।
ହଁ, ଗୋଟେ ରୁଟି ଖାଇଦିଅ।
ଓଇ।
ରୁଟି ଖାଇବୁ?
ରୁଟି ଖାଇବୁ ମାମା? ରୁଟି ଖାଇବ ମାମା? ଖାଇବ?
ନା ନା, ମୁଁ ଖାଇବିନି।
ରୁଦ୍ର ବାବା ଖାଇବ? ସେ ପୁରା କ୍ୟାମେରାକୁ ଅନେଇଛି ପୁରା ଫୋକସ୍ କରିକି। ଆରେ ଆରେ, ମା ପୁଅ ଗାଧେଇ ପାଧେଇ ପୁରା ରେଡି ହେଇଗଲ। ମୋ ଧନ ପୁରା ଲଗେଇ ଦେଇଛି ଆମର ସାଙ୍ଗମାନେ, ଦେଉ ପାଉଣ୍ଡ ଫାଉଣ୍ଡ ଲଗେଇ ପୁରା
ଧନ ପୁରା ରେଡି, ଧନ ପୁରା ରେଡି। ଧନ ତ ରେଡି ହେଇସାରିଲାଣି, କିନ୍ତୁ ତମେ ମନ୍ଦିର ବୋଉଙ୍କୁ ନେଇକି ଯିବଟି, ତମେ ତ ଏପର୍ଯ୍ୟନ୍ତ ବାହାରିନ। ବୋଉ ଯାଇକି ଠାକୁର ପୂଜା କଲେଣି, ତମେ କେତେ ଆସିକି ବାହାରିବ?
ହେ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ରେଡି ହେଇକି ଯାଉଛି।
ଆଉ ଇଏ ତମର ରେଡି ରେଡି ରେଡି।
ଟୁଙ୍ଗୁରୁ ଟୁଙ୍ଗୁରୁ ଓ ଓ। ଯିବ ବାହାର କରିବ କି?
ହଁ, ମୁଁ ରେଡି ହେଇଯାଇଛି।
ହଁ, ଜଗନ୍ନାଥ ପୁରା ପେଣ୍ଟିଂ, ଜଗନ୍ନାଥ ପେଣ୍ଟିଂ, ଜଗନ୍ନାଥ ଠାକୁର କତିକି ଯାଇ।
A few moments later.
ଇନୁ ଯାଉଛି, ଠାକୁର କତିକି ଯାଉଛି। ପୁଅ ରହିଲା, ଭାତ ଦିଟା ରାନ୍ଧି ଦେଇଥିବୁ, ପୁଅ କାନ୍ଦିଲେ ଧରିବୁ।
ତ ଫାଇନାଲି ସାଙ୍ଗମାନେ ଆମେ ହାଁ?
ପୁଅ ତ ଏବେ ଶୋଇଛି, ମୁଁ ଭାତ ରୋଷେଇ କରିଦେବି, ତରକାରୀ ହେକା କରିଥିବି, ଆଉ ତମେ ଜଲ୍ଦି ଯାଇ ପଳେଇ।
ଆମେ ଆଉଛୁ, ଏଇ ଅଧଘଣ୍ଟା ଭିତରେ ଆଉଛୁ ବା। ସୋ ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଲୁ ଟିକେ ମନ୍ଦିର, ଆଉ ଶିବ ମନ୍ଦିର ଯାଉନୁ, ଜଷ୍ଟ ଆମର ଏବେ ଚାଲିଛି ରୁଦ୍ର ବାବା ପାଇଁ ମାନସିକ ବଗେରା ରହିଛି। ଗୋଟା ଗୋଟା ବାରରେ ଆମେ ଯାଉଛୁ ମନ୍ଦିରକୁ ତାଙ୍କର ଜାଗର ପାଇଁ ରୁଦ୍ର ବାବାଙ୍କ ପାଇଁ ଯିବାର ହେଉଛି ଶିବ ମନ୍ଦିର।
ଜାଗର ପାଇଁ ଶିବ ମନ୍ଦିର ଯାଉଛି।
ସେଠି ଯାଇ କ୍ଷୀର ବଗେରା ଯାହା ଢାଳିକି ଆସିବୁ। ଆଉ ଯାହା ହେଉଛି ଏବେ ରୁଦ୍ର ବାବାଙ୍କ ପାଇଁ, ଆମ ପାଇଁ କାହା ପାଇଁ କିଛି ହେଉନି। ତ ଜାଗର ବୋଲି ଭଲ ଦିନଟା, ସେଥିଲାଗି ରୁଦ୍ର ବାବାଙ୍କ ପାଇଁ ଟିକେ ପୂଜା କରିକି ଆସିବୁ। ଆଉ ବାବା ତାଙ୍କର ଶୋଇଛନ୍ତି, ନିଦ ହେଇଗଲାଣି, ଥାଉ ଶୋଇଥାନ୍ତୁ। ନାଇଁ ନାଇଁ, ଉଠଉନୁ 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 ଉଠଉନୁ। ବାହାରିଲୁ ଆମେ, ଯାଉଛେ। ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଆମର ଏଇଟା ହେଉଛି ଛୁଆଳିଆ ମନ୍ଦିର। ଫାଇନାଲି ମୁଁ କହିଦେଉଛି, ଏଇଟା ହେଉଛି ଆମର ଛୁଆଳିଆ ମନ୍ଦିର। ଏଠି ଆମର କ'ଣ ହୁଏ କହିଲ, ମାଆଙ୍କର ବହୁତ ନାଁ ଅଛି। ମା ତମେ କ'ଣ ଗୋଟେ ମାନସିକ ମାଗିଦେବ, ସାଙ୍ଗେ ସାଙ୍ଗେ ଶୁଣିଦେବେ। ଫାଇନାଲି ପୂଜା ସରିଗଲା। ହଁ, ବ୍ରାହ୍ମଣ ନାହାନ୍ତି ବୋଧେ, ଚେଞ୍ଜ ହେଇଛନ୍ତି। ଆଉ ବ୍ରାହ୍ମଣଙ୍କର କ'ଣ ଅସୁବିଧା ଥିବ, ଆସିନାହାନ୍ତି। ଫାଇନାଲି ପୂଜା ଅର୍ଚ୍ଚନା ସରିଲା, ଏବେ ଯିବା ଘରକୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ, ଯେଉଁଟାକି ମୁଁ ସମୟ ବାଜିଲାଣି 12:40। ମନ୍ଦିରରୁ ଆସିଲି। ଏବେ ଚାଲନ୍ତୁ ଯିବା ସୁଚିଙ୍କ ପାଖକୁ। ସୁଚି ଆସି ଏଠି ବଇଛନ୍ତି। ଆରେ ସୁଚି, ସୁଚି କ'ଣ କାନ୍ଦୁଛନ୍ତି ସାଙ୍ଗମାନେ? ଆରେ କ'ଣ ହେଇଛି, କ'ଣ କାନ୍ଦୁଛ କ'ଣ? ଓଇ ସୁଚି, ଓଇ ସୁଚି, କାନ୍ଦୁଛ କାହିଁକି ବା?
କିଛି ନାହିଁ।
କ'ଣ ହେଇଛି କ'ଣ? ଏଇ, କ'ଣ ହେଇଛି?
କିଛି ନାହିଁ।
କ'ଣ ହେଇଛି କହୁନ?
କିଛି ନାହିଁ।
ହେଁ?
କିଛି ନାହିଁ।
ପୁଅକୁ ଶୁଏଇ ଦେଇ ଉପରେ ଆସି କାନ୍ଦୁଛ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
କିଛି ନାହିଁ।
କ'ଣ ଘରେ ତ କେହି ନଥିବେ, ତମେ କାନ୍ଦୁଛ କାହିଁକି? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇଲୁ ମନ୍ଦିରରୁ, ସୁଚି କାହିଁ କାନ୍ଦୁଛନ୍ତି? ଜାଗରଟାରେ କ'ଣ କାନ୍ଦୁଛ ଯେ ତମେ? ହେଁ?
ଘର କଥା ମନେ ପଡୁଛି।
ହେଁ?
ଘର କଥା ମନେ ପଡୁଛି।
ଘର କଥା ମନେ କାହିଁ ପଡୁଛି ତମର? ହୁଁ, କ'ଣ ହେଲା? ଘର କଥା କାହିଁ ମନେ ପଡୁଛି? ହୁଁ?
ଘରକୁ ଯାଇ ହଉନି ବୋଲି।
ସୋ ଫ୍ରେଣ୍ଡ, ଆମର ଟିକେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କ'ଣ, 3 ବର୍ଷ ହେଲାଣି ସୁଚି ଘରକୁ ଯାଇନାହାନ୍ତି, ତ ଟିକେ ପ୍ରୋବ୍ଲେମ୍ ଅଛି। ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ତ ଆମ ଧନ ଆସିଗଲାଣି, ପ୍ରୋବ୍ଲେମ୍ ସଲ୍ଭ ହେଇନି ଆଜି ପର୍ଯ୍ୟନ୍ତ। କାନ୍ଦନା, କାନ୍ଦନା, ଯାହା ହେଇଛି ହେଇଛି। ମାନେ ଏ ସତୁ ସତ କାନ୍ଦୁଛନ୍ତି, ମୁଁ ଭାବିଲି ମିଛରେ କାନ୍ଦି ଆକ୍ଟିଂ କରୁଛନ୍ତି। ଧନ ବା, ଏ ଧନ, ମାମା କାନ୍ଦୁଛି। ବାବା, ମାମା କାନ୍ଦୁଛି, ମୋ ଧନ ପାଇଁ ମୁଁ ଧରେ। ମାଲୋ, ମାମା କାନ୍ଦୁଛି। ମୁଁ ଆସିଥିଲି ମନ୍ଦିରରୁ, ମୁଁ କହିଲି ଧନ କୁଆଡ଼େ ଗଲା? ଭୋଗ ଖାଇବ? ଏଇ, ଭୋଗ ଖାଇବନି? ମନ୍ଦିରରୁ ଆଇଲି ଏବେ ତମ ପାଇଁ ପୂଜା ଅର୍ଚ୍ଚନା କରିକିନି। କାନ୍ଦନା ବା, କ'ଣ ହେଇଛି ଯେ କାହିଁକି କାନ୍ଦୁଛ? ଯାଇନ ତ ଯାଇନ, ଯିବା ଆଉ ଟେନସନ୍ କାହିଁ ନେଉଛ? ଧନ, ମାମା କାନ୍ଦୁଛନ୍ତି। ସାଙ୍ଗମାନେ, ତ ଏଇଆ ପ୍ରୋବ୍ଲେମ୍, କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମେ ଆପଣ ଆଗରେ ସେୟାର କରିପାରିବୁନୁ। ଟିକେ ପ୍ରୋବ୍ଲେମ୍ ତ ଅଛି, ହେଲେ ଇଏ କାନ୍ଦିଲେ କ'ଣ ହେବ? ତମେ କାନ୍ଦିଲେ କ'ଣ ହେବ ମୋତେ କହିଲ?
ଘର କଥା ଜୋରେ ମନେ ପଡୁଛି।
ଘର କଥା ମନେ ପଡ଼ୁଛି ବୋଲି କ'ଣ କାନ୍ଦିବ? ତମେ କହିବ, ସେୟାର କରିବ, କାନ୍ଦିଲେ କ'ଣ ହେବ? 3 ବର୍ଷ ହେଲାଣି ଯାଇନା, ତ ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି ଯାଇନା ନା ଆଉ। ହୁଁ? ଧନ, ମୁଣ୍ଡଟା କାହିଁ ଗରମ ଗରମ ଲାଗୁଛି? ଦେହଟା କାହିଁ ଗରମ ଗରମ ଲାଗୁଛି? ଉଷୁମ ଉଷୁମ। ଓଇ, ଗୋଇଠା ଖାଲି ମାରୁଛି, ଖାଲି ଗୋଇଠା ମାରୁଛି। ଧନ, ମାମା କାନ୍ଦୁଛି, ତୁମେ ଗୋଇଠା ମାର। ହୁଁ, କାନ୍ଦ ବନ୍ଦ କର। ଓ ହେ, କାନ୍ଦ ବନ୍ଦ କର, ଚାଲ ଘରକୁ ଚାଲ, ଖାଇବ। କ'ଣ ପ୍ରୋବ୍ଲେମ୍ କ'ଣ ଅଛି ତମର? ପ୍ରୋବ୍ଲେମ୍ ଅଛି? କିଛି ତ ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ। ତ ଯାହା ବି ପ୍ରୋବ୍ଲେମ୍ ହଉ, ଇଏ ହଉ, ମୁଁ ତ ଅଛି ନା ସଲ୍ଭ କରିବା ପାଇଁ। ଆଉ ଆମ ଅଡ଼ିଏନ୍ସ ଅଛନ୍ତି ନା। ହେଲେ ତମେ ଗୋଟେ ୟୁଟ୍ୟୁବର, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମକୁ ଏତେ ଜଣ ସପୋର୍ଟ କରୁଛନ୍ତି, ଅଡ଼ିଏନ୍ସ ଏତେ ସପୋର୍ଟ କରୁଛନ୍ତି, ତମେ ଏମିତି କାନ୍ଦିଲେ କ'ଣ ହବ?
ଘର କଥା ମନେ ପଡୁଛି ଆଜି ଜୋରେ।
ମନେ ପଡୁଛି, ଆମେ ପ୍ରୋବ୍ଲେମ୍ ଅଛି ବୋଲି ଯାଇପାରୁନାହାନ୍ତି ସାଙ୍ଗମାନେ। ଆକ୍ଚୁଆଲି ସତ କଥା, ପ୍ରୋବ୍ଲେମ୍ ଅଛି ବୋଲି ଯାଇପାରୁନାହାନ୍ତି। ହେଲେ
ଏତେ ଦିନ, ବହୁତ ଦିନ ହେଇଗଲାଣି ଘରକୁ ଯାଇନି।
ବହୁତ ଦିନ ହେଲାଣି, ଆମକୁ ମନା କରିଛି ଯିବା ପାଇଁ? ତମେ ତମର ପ୍ରୋବ୍ଲେମ୍ ଅଛି।
ଘରେ ବି କେହି ଆସୁନାହାନ୍ତି।
ଦି ଆଡ଼ୁ ପ୍ରୋବ୍ଲେମ୍ ଅଛି, ଘରୁ କେହି ଆସୁନାହାନ୍ତି, ମୁଁ କ'ଣ କରିବି? ମୁଁ କଣ ମନା କରିଛି? ନାଇଁ, ଆସନା, ଆସନା, ଆସନା। ହୁଁ, ଏ ଛାଡ଼, ସେ କଥା ଛାଡ଼। ଆମ ସାଙ୍ଗମାନେ, ଆମର ଟିକେ ପ୍ରୋବ୍ଲେମ୍ ଅଛି, ସେଟା କହିହେବନି, ସିକ୍ରେଟ୍ ଅଛି। ଆଉ ତାଙ୍କର ତିନି ଯାହା ବି ହେଲେ ଗୋଟେ ଝିଅ ଯଦି 3-4 ବର୍ଷ ହେଲାଣି ତାଙ୍କ ଘରକୁ ନ ଯାଇ, ଯାହା ବି ହେଲେ ମନ ଦୁଃଖ ହେବ। ପୁଅ ହେଇଛି, କେହି ବି ଆସିଲେନି। 21ରେ ଆପଣମାନେ ମେସେଜ୍ ବି କରିଥିଲେ, ମାମୁଁ ଘରୁ ଗୋଟେ ଡୋଳି କିଣିଥିଲି, ତା ଦେହରେ ମେସେଜ୍ ହେଇଛି କି ମାମୁଁ ଘରୁ ଡୋଳି ଦେଇନାହାନ୍ତି କି? ତ ଏମିତି କିଛି ମେସେଜ୍ ଆସିଥିଲା, ମାମୁଁ ଘର ଲୋକ କାହାନ୍ତି, ଇଏ କାହାନ୍ତି। ତ ମାମୁଁ ଘର ଲୋକ ଆସିନାହାନ୍ତି ଯେହେତୁ ଦେଖେଇବୁ କେମିତି କ'ଣ? ତ ମାମୁଁ ଘର ଲୋକ ମୋତେ ହସ ଲାଗୁଛି। ତ ମୁଁ ଦୁଃଖର କଥା ସେୟାର କରେନି ସାଙ୍ଗମାନେ। ଟେନସନ୍ ଅଛି, ଜୀବନରେ ସୁଖ ଦୁଃଖ ଲାଗି ରହିବ, ହେଲେ ଆପଣମାନଙ୍କୁ କାହିଁ ଦୁଃଖ କରିବି? ହେଲେ ଆଜି ଦେଖୁନା, ମୁଁ ବ୍ଲଗ୍ କରି ଆସିଲା ବେଳକୁ ତାଙ୍କର କାନ୍ଦୁଛନ୍ତି। ଏ ଛୋଟ କଥା, ମୁଁ ଏବେ ବି କିଛି ସେୟାର କରିବିନି ଆପଣମାନଙ୍କ ଆଗରେ। ଖାଲି କାନ୍ଦୁଛନ୍ତି ବୋଲି ଆପଣଙ୍କୁ କହିବା କଥା, ନହେଲେ କିଛି ନାହିଁ। 3 ବର୍ଷ ହେଲାଣି ଯାଇନାହାନ୍ତି, ଦୁଃଖ ହେଉଛି, ସେଇଟା ବଡ଼ କଥା। ନହେଲେ ଆଉ କିଛି ହଇରାଣ ହେଉଛ କି? ଏଠି କିଛି ଅସୁବିଧା ଅଛି କି? ଆଉ ଫେର କ'ଣ ମାମୁଁ ଘରୁ ଓ ଓ ଓ ଓ ଓ ଓ ଏ ମାମା କାନ୍ଦେ ଦେଖି ଖାଲି ଅନଉଛି ସିଆଡ଼ୁ। ଧର, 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 ଚାଲ ଖାଇବ, ଚାଲ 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 ଚାଲ, ଧର ବା। ମୁଁ ତ ଉଠି।
ହେଇପାରୁନି ସାଙ୍ଗମାନେ, ୟାକୁ ଠିକ୍ ସେ ଧରିପାରୁନି ମୁଁ, ସେଇଥିପାଇଁ ପ୍ରାୟ କମ୍ ଧରୁଛି ୟାକୁ। ଏଇ ମୁଣ୍ଡ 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 ମୁଣ୍ଡ। ଚାଲ ମନା କରିଦେବି ବଡ଼ ଉପରକୁ ଆସିକିନି ଆମେ ଯାଇ ତଳ ଦେଖିଲା ବେଳକୁ କେହି ନାହାନ୍ତି। ତାଙ୍କର କବାଟକୁ ଉଡ଼ି ଦେଇକିନି ଆସିକିନି ଉପରେ ତାଙ୍କର ମନ ଦୁଃଖ କରି ବଇଛନ୍ତି। କାନ୍ଦ ଲାଗୁଛି। ଆଉ ଆକ୍ଚୁଆଲି ମନ ଦୁଃଖ, ମନର ଦୁଃଖ ରହିଲେ କାନ୍ଦ ଲାଗିବ। ଆଉ ଏଇଟା ବହୁତ ବଡ଼ କଥା, ବାପା ମା ସାଙ୍ଗରେ ନ ମିଳିବା 3 ବର୍ଷ ହେଲାଣି। ଏମିତି କିଛି ତାଙ୍କ ଘରର କିଛି ସ୍ମୃତି ଅଛି ନା ନାଇଁ? ତ ସେ ଛାଡ଼ନ୍ତୁ, ସେ ଛାଡ଼ନ୍ତୁ। ଚାଲ, ତମେ ଖାଇବା ପାଇଁ ଦିଅ, ଚାଲ ଚାଲ। ମୁଁ ଚଢ଼େଇକି ଯାଇନି ସକାଳୁ ଏପର୍ଯ୍ୟନ୍ତ। କାଲି ଦେଇଥିଲି ଖାଇବା ପାଇଁ ଦୁଇଟା, କ'ଣ ତାଙ୍କୁ ଖାଇବା ପାଇଁ ଦେଇଦେବି। ସିଏ ତାଙ୍କର ଭାଇ, ତାଙ୍କର ତ ଦାନା ଅଛି ନାହିଁ ମୁଁ ଦେଖିନି। ଚାଲ, ଚଢ଼େଇ ଦୁଇଟା ସିଏ ଏତେ ସୁନ୍ଦର ଚଢ଼େଇ, ତାଙ୍କୁ ନ ଖାଇବା ଦେଲେ ଫେର ଝଡ଼ି ଝଡ଼ି ଯିବେନି। ଚାଲ ଚାଲ, ପୁଅ ବି କାନ୍ଦିଲାଣି, ତଳକୁ ଚାଲ। ଏଠି କ'ଣ କରୁଛ? ଚାଲ, ଆସିଲ, ଉଠି ଆସିଲ, ଆସ ଆସ। ଆଜି କି ବୋବଉଛି ସାଙ୍ଗମାନେ, ବଢ଼ିଆ ମଜାରେ ଶୁଆରେ କ'ଣ ବୋବଉଛି। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଆସିକିନି କ୍ଷମା ମାଗୁଛି, ଏମାନଙ୍କୁ କ୍ଷମା ମାଗୁଛି ମୁଁ ଏବେ। ସରି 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 ୟାର, ମୁଁ ସକାଳୁ ଆକୁ ଧ୍ୟାନ ଦେଇନି, ପାଣି ଫାଣି କିଛି ଦେଇନି। କାଲି ଦେଇଥିଲି ପୁରା ଦାନା, ପୁରା ଦାନା ବି ଥୁଆ ହେଇଛି ଏପର୍ଯ୍ୟନ୍ତ, ପାଣି ବି ଥୁଆ ହେଇଛି, ପାଣି ବି ଥୁଆ ହେଇଛି, ଦାନା ବି ଥୁଆ, ସବୁ ଥୁଆ ହେଇଛି। ଫେର ବି ପାଣି ଚେଞ୍ଜ କରିବାର ଥିଲା। ସକାଳୁ ଟିକେ ପାଣି ଚେଞ୍ଜ କରିଦେବା ଥିଲା, ସକାଳୁ ଟିକେ ପାଣି ଚେଞ୍ଜ କରିଦେବାର ଥିଲା। କାହିଁକିନା ପାଣିଟା ଯେତେ କ'ଣ ହେଲା, କ'ଣ ହେଲା ବା? ହେଇକି ଦେଖୁନାହାନ୍ତି କେତେ ସୁନ୍ଦର ବୋବଉଛି। ମଝିରେ ମଝିରେ ରାତିରେ ହୁଇସିଲ ମାରୁଛି, ମାନେ ଅଲଗା ପ୍ରକାର ହୁଇସିଲ ମାରୁଛି। ସୋ ବର୍ତ୍ତମାନ ପାଣି ବଗେରା ସବୁ ଚେଞ୍ଜ କରିଦେବି। ହେଲେ ସାଙ୍ଗମାନେ, ଆଜି ଟିକେ ସ୍ୟାଡ଼ ଭିଡ଼ିଓ ପଡ଼ିଗଲା ସୁଚିଙ୍କର। ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ବୋବେଇଲା ବେଳେ ବଢ଼ିଆ ଲାଗୁଛି, ମାନେ ସେ ଯେତେବେଳେ ଡାକୁଛି, ମୁଁ ଲାଗୁଛି ମୋତେ ଡାକୁଛି। ଆଚ୍ଛା ଛାଡ଼ନ୍ତୁ। ଆରେ ଇଏ ମୋତେ ବ୍ଲକ୍ କରେଇଦେବନି। ଆରେ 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 ଆରେ, ମୁଁ କେବେ ସ୍ୟାଡ଼ ଭିଡ଼ିଓ ପକେଇବା ମୋତେ ଭଲ ଲାଗେନି। କ'ଣ ସ୍ୟାଡ଼ ଭିଡ଼ିଓ ପକେଇବି? ହେଲେ ଆଜି ଆପଣମାନଙ୍କୁ ସ୍ୟାଡ଼ କରିଦେଇଥିବି। ତ ଆପଣମାନଙ୍କୁ ଯଦି ମନ ଦୁଃଖ କରିଥିବି, ସେଥିଲାଗି ବହୁତ ବହୁତ କ୍ଷମା ମାଗୁଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଆମର ଡେଲି ଡେଲି ଆଉଛି, ଆଉ ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଡେଲି ସକାଳେ, ସନ୍ଧ୍ୟାବେଳେ, ୟା କେତେବେଳେ ସକାଳେ 8ଟାରୁ 9ଟା ଭିତରେ, ନହେଲେ ସନ୍ଧ୍ୟା 6ଟାରୁ 4, ସରି, 4ଟାରୁ 6ଟା 7ଟା ଭିତରେ ଆସିଯିବ ବ୍ଲଗ୍, ଲଙ୍ଗ୍ ଭିଡ଼ିଓ। ଆଉ ସର୍ଟ ଭିଡ଼ିଓ ଆମର ସବୁବେଳେ ସକାଳ 8ଟାରେ ଆଉଛି ସର୍ଟ ଭିଡ଼ିଓ। ରୁହ ଟିକେ, ମୁଁ ଟିକେ ବ୍ଲଗ୍ କରିସାରେ, ବାପା ରାଗିଗଲା। ତ ଡେଲି ଆଉଛି, ଆପଣମାନେ ଦେଖିବାକୁ ଜମା ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।